ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରିଙ୍କ ନାମେ ବାନ୍ଧ ଭେଳା, ଦୁଃଖ ହରିବେ ଚକାଡୋଳା। ଋତୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଣିଷ ବୁଝେ ନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଜୀବନରେ କେବେ ବି ନିରାଶ ହେବା ଉଚିତ ନୁହେଁ, କାହିଁକି ନା ଏ ଜୀବନ କ୍ଷଣିକରେ ହିଁ ବଦଳି ଯାଇଥାଏ। ଆପଣ ଖାଦ୍ୟକୁ ମେଡ଼ିସିନ ହିସାବରେ ଖାଆନ୍ତୁ, ନହେଲେ ଆପଣଙ୍କ ବାକି ଜୀବନଟା ମେଡ଼ିସିନକୁ ଖାଦ୍ୟ ହିସାବରେ ଖାଇବାକୁ ପଡ଼ିବ। ସତରେ କାଳିଆ, ଏ ଭବ ସାଗରେ ତୋପରି ନାହିଁରେ କେହି, ତୋପରି ବନ୍ଧୁଟେ ଏ ସାରା ସଂସାରେ ମିଳୁ ତ ସବୁରି ପାଇଁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଟଙ୍କା ଦ୍ୱାରା ନୁହେଁ, ବରଂ ମନରେ ଧନୀ ହୁଅନ୍ତୁ, କାରଣ ମନ୍ଦିର ଗୁଡ଼ିକରେ ସୁନା ଚାଦର ଥାଇପାରେ, କିନ୍ତୁ ଆପଣଙ୍କୁ କେବଳ ପଥର ପାହାଚରେ ହିଁ ମୁଣ୍ଡ ନୁଆଇବାକୁ ପଡ଼ିବ। ଆଜି କରୁଥିବା ପରିଶ୍ରମରେ ଆଗାମୀ ଦିନରେ ସଫଳତା ଲୁଚି ରହିଛି। ଆରମ୍ଭରୁ ଅଧୈର୍ଯ୍ୟ ନ ହୋଇ ନିଜ କାମ କରିବାରେ ମନ ଦିଅ, ସଫଳତା ଯଥା ସମୟରେ ମିଳିବ। ହସ ଏମିତି ଏକ ଜିନିଷ ଯାହା ବିନା ମୂଲ୍ୟରେ ମିଳିଥାଏ। ହସ ବାଣ୍ଟିଲେ ହସ କେବେ କମି ନଥାଏ, ବରଂ ଆପଣଙ୍କ ଠାରୁ ହସ ପାଇଥିବା ଲୋକଟି ସବୁବେଳେ ଆପଣଙ୍କୁ ମନେ ରଖିଥାଏ। ତୁଳସୀକୁ କେବେ ବି ସାଧାରଣ ବୃକ୍ଷ ବୋଲି ଭାବନ୍ତୁ ନାହିଁ, ଗାଈକୁ କେବେ ବି ସାଧାରଣ ପଶୁ ବୋଲି ଭାବନ୍ତୁ ନାହିଁ ଏବଂ ପିତାମାତାଙ୍କୁ କେବେ ବି ସାଧାରଣ ମଣିଷ ବୋଲି ଭାବନ୍ତୁ ନାହିଁ, କାରଣ ଏହି ତିନୋଟି ତ ସାକ୍ଷାତ ଭଗବାନଙ୍କ ରୂପ ଅଟନ୍ତି।